Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କ'ଣ ନା ସ୍ପେଶାଲ ପିଜି କୋଚିଂ ହିଷ୍ଟ୍ରି ପାଇଁ ପାର୍ଟ ନମ୍ବର 9। ବର୍ତ୍ତମାନ କ'ଣ ଚାଲିଛି ତୁମର CPET, common PG entrance ଟେଷ୍ଟର ତୁମର କ'ଣ ଚାଲିଛି ନା ହିଷ୍ଟ୍ରି ସିରିଜ୍ ଚାଲିଛି। ପାଖାପାଖି 80ଟି ଭିଡ଼ିଓ ତୁମର ପାର୍ଟଟି ଆସିବ। ବର୍ତ୍ତମାନ ଚାଲିଛି କ'ଣ ପାର୍ଟ ନମ୍ବର 9। ଆଶା କରୁଛି ଏହା ପୂର୍ବରୁ ଯେଉଁ ପାର୍ଟ ଗୁଡ଼ିକ ଯେଉଁମାନେ ଦେଖିନ, ଯାଇକି ରେଗୁଲାରଲି ଦେଖ ଏବଂ ଆପଣମାନଙ୍କୁ ମଧ୍ୟ ବିଶେଷ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଏଇଭଳି କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କର ରେଗୁଲାରଲି। ଯେଉଁ ହିସାବରେ କୋଶ୍ଚିନ୍ ତିଆରି ହେଉଛି, SSB କେଉଁ ଭଳିଆ ଭାବରେ କୋଶ୍ଚିନ୍ ତିଆରି କରୁଛି, ସେଇ ହିସାବରେ ମୁଁ ମଧ୍ୟ କୋଶ୍ଚିନ୍ ତିଆରି କରୁଛି, ଯାହାକୁ ତୁମମାନଙ୍କୁ ହେଲ୍ପ କରିବ। କ'ଣ ପାଇଁ ନା କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ। ଯଦି ତୁମମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିନ, ତାହେଲେ ପ୍ରଥମେ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖ, ତାପରେ ଆସିକି ଏ ଭିଡ଼ିଓକୁ ଦେଖିବା। ଆଜି ହେଉଛି ପିଲାମାନେ କ'ଣ ଜୈନଜିମ୍ର ଲାଷ୍ଟ ପାର୍ଟ। ଆଜି ହେଉଛି ଜୈନଜିମ୍ର ଲାଷ୍ଟ ପାର୍ଟ, ଏହାପରେ ଆସିବ ବୁଦ୍ଧିଜିମ୍। ଓକେ, ତ ପିଲାମାନେ, ଆଶା କରୁଛି ଭିଡ଼ିଓ ବହୁତ ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ବହୁତ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ତାକୁ ବଜାଇ ଦିଅନ୍ତୁ। ଓକେ ପିଲାମାନେ, ତାହେଲେ ଚାଲ କରିବା ଆଜି ଭିଡ଼ିଓ। ଦେଖ ପିଲାମାନେ, ଆମେ ଆଜି କ'ଣ କରିବା ନା ଏହା ପୂର୍ବରୁ ପାଖାପାଖି ମୁଁ ତୁମମାନଙ୍କ ପାଇଁ 44ଟି କୋଶ୍ଚିନ୍ ମୁଁ ଡିସ୍କସନ୍ କରିସାରିଛି। ଆଜି ଆମେ ଡିସ୍କସନ୍ କରିବା କୋଶ୍ଚିନ୍ ନମ୍ବର 45ରୁ। ଓକେ, ତ 45 କୋଶ୍ଚିନ୍ ନମ୍ବର ଯିବା। ପ୍ରଥମେ ମୁଁ ସ୍କ୍ରୋଲ୍ କରି ଡାଇରେକ୍ଟ ପଳେଇ ଯାଉଛି, 45 ନମ୍ବର କୋଶ୍ଚିନ୍ ଡାଇରେକ୍ଟ ପଳେଇ ଯାଉଛି। ପିଲାମାନେ, ଟିକେ ଅପେକ୍ଷା କର, ଯେହେତୁ ମୋର ଏଇଟା ମୋବାଇଲଟା ଯେହେତୁ ମୋତେ PDFଟା ହେଇପାରୁନି, ତେଣୁକରି ଏତେ ଅସୁବିଧା ହେଉଛି। ତ ନେକ୍ସଟ ଭିଡ଼ିଓରେ ମୁଁ କରିବି। ଓକେ ପିଲାମାନେ, ଦେଖ 45 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ଅଛି? What was the animal symbol of Mahavir? ପ୍ରତ୍ୟେକ ତୀର୍ଥଙ୍କରମାନଙ୍କର ଗୋଟେ ଗୋଟେ ଆନିମଲ୍ ସିମ୍ବଲ୍ ଥିଲା। ସେଇଭଳି ପିଲାମାନେ, ମହାବୀରଙ୍କର ଆନିମଲ୍ ସିମ୍ବଲ୍ଟି କ'ଣ? ଅପସନ୍ ଦେଖ କ'ଣ କ'ଣ ଅଛି: ଲାୟନ୍, ବୁଲ୍, ଏଲିଫ୍ୟାଣ୍ଟ, ଗୋଟ୍। ତ ପିଲାମାନେ ମନେ ରଖିଥାଅ, ଲାୟନ୍ ବା ସିଂହ ହେଉଛି କ'ଣ ପିଲାମାନେ ମହାବୀରଙ୍କର ଆନିମଲ୍ ସିମ୍ବଲ୍। ଓକେ ପିଲାମାନେ, ମୋତେ ଏବେ କମେଣ୍ଟ ବକ୍ସରେ ପିଲାମାନେ କମେଣ୍ଟ କର ଯେ ତୁମର ଅଜିତନାଥ, ପିଲା ଭଲସେ ଶୁଣ, ଅଜିତନାଥ କେଉଁ ଗଛ ମୂଳରେ କୈବଲ୍ୟ ପାଇଥିଲେ ବା ଦିବ୍ୟଜ୍ଞାନ ଲାଭ କରିଥିଲେ? ଓକେ ପିଲାମାନେ, କୋଶ୍ଚିନ୍ ଲେଖିଲ। ଯେଉଁମାନେ କୋଶ୍ଚିନ୍ ଆନ୍ସର୍ ଦେଇପାରିବ, ମୁଁ ତାଙ୍କ କମେଣ୍ଟ ବକ୍ସରେ ତାଙ୍କୁ ରିପ୍ଲାଏ ଦେବି ଏବଂ ତାଙ୍କ ଲାଇକ୍ କରିବି ମଧ୍ୟ ତାଙ୍କ କମେଣ୍ଟ ବକ୍ସକୁ। ଓକେ ପିଲାମାନେ, ତ ପିଲାମାନେ, ନେକ୍ସଟ କୋଶ୍ଚିନ୍ କ'ଣ ଅଛି? What was the symbol of Rishabhnath? ତୁମର ବୁଲ୍ କାହାର ଥିଲା? ବୁଲ୍ ଥିଲା ତୁମର ମହାବୀରଙ୍କର ଥିଲା ବୁଲ୍। ତ ପିଲାମାନେ, ସେଇଭଳିଆ ତୁମର ରିଷଭନାଥଙ୍କର ସିମ୍ବଲ୍ କ'ଣ? ସରି, ମୁଁ ଭୁଲ କହିଦେଲି, ତୁମର ଲାୟନ୍ ଥିଲା ମହାବୀରଙ୍କର। ଓକେ, ଅପସନ୍ ତୁମର କ'ଣ ଅଛି? ବୁଲ୍, ଏଲିଫ୍ୟାଣ୍ଟ, ବ୍ଲୁ ଲୋଟସ୍। ତ ରାଇଟ୍ ଆନ୍ସର୍ ପିଲାମାନେ କ'ଣ? ବୁଲ୍। ପିଲାମାନେ ଭଲସେ ମନେ ରଖିଥାଅ, ଏଇ ଯେଉଁ ବୁଲ୍ ପିଲାମାନେ, ଏଇ ବୁଲ୍ ହେଉଛି ପିଲାମାନେ କାହାର ସିମ୍ବଲ୍? ପିଲାମାନେ, ବୁଲ୍ ହେଉଛି ତୁମର ରିଷଭନାଥଙ୍କର ସିମ୍ବଲ୍। ଲାୟନ୍ କାହାର ସିମ୍ବଲ୍? ଲାୟନ୍ ହେଉଛି ମହାବୀରଙ୍କର ସିମ୍ବଲ୍। ଓକେ ପିଲାମାନେ, ଯିବା ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି, What was the symbol of Ajitnath? Ajitnath ଯିଏ ଥିଲେ ଜୈନ ଧର୍ମର ସେକେଣ୍ଡ ତୀର୍ଥଙ୍କରଙ୍କ ନାଁ କ'ଣ? ଅଜିତନାଥ। ତାଙ୍କ ସିମ୍ବଲ୍ କ'ଣ? ଅପସନ୍ ଅଛି ଏଲିଫ୍ୟାଣ୍ଟ, ବୁଲ୍, ଲାୟନ୍ ଆଉ ବ୍ଲୁ ଲୋଟସ୍। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ଏଲିଫ୍ୟାଣ୍ଟ। ମନେ ରଖ ପିଲାମାନେ, ପ୍ରତ୍ୟେକ ତୀର୍ଥଙ୍କରମାନଙ୍କ ସିମ୍ବଲ୍ ମନେ ରଖିବାକୁ ପଡ଼ିବ। କେଉଁ ଗଛ ମୂଳେ କେଉଁ ତୀର୍ଥଙ୍କର ପାଇଥିଲେ କ'ଣ ଦିବ୍ୟଜ୍ଞାନ, ତାକୁ ବି ମନେ ରଖିବାକୁ ପଡ଼ିବ। ବେଳେବେଳେ କୋଶ୍ଚିନ୍ ପଚାରି ଦିଏ। ତ ପିଲାମାନେ, ଅଜିତନାଥ କିଏ ନା ସେକେଣ୍ଡ ତୀର୍ଥଙ୍କର। ଦେଖ, କୋଶ୍ଚିନ୍ ଗୁଡ଼ା ବହୁତ ଲିଙ୍କ ରହୁଛି, ମୁଁ କହିଦେଲି। ଅଜିତନାଥ କିଏ ନା ସେକେଣ୍ଡ ତୀର୍ଥଙ୍କର। ଫାଷ୍ଟ କିଏ ନା ରିଷଭନାଥ। ଅଜିତନାଥଙ୍କର ସିମ୍ବଲ କ'ଣ ନା ଏଲିଫ୍ୟାଣ୍ଟ। ବୁଲ୍ କାହାର ସିମ୍ବଲ ନା ରିଷଭନାଥ। ମହାବୀରଙ୍କର ସିମ୍ବଲ କ'ଣ ନା ଲାୟନ୍। ଓକେ ପିଲାମାନେ, ବ୍ଲୁ ଲୋଟସ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର ପିଲାମାନେ, ଏ ଯେଉଁ ବ୍ଲୁ ଲୋଟସ୍ ଅପସନ୍ରେ ଅଛି, ବ୍ଲୁ ଲୋଟସ୍ ହେଉଛି କାହାର ସିମ୍ବଲ? କେଉଁ ତୀର୍ଥଙ୍କର ସିମ୍ବଲ ହେଉଛି ବ୍ଲୁ ଲୋଟସ୍? ଓକେ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲାମାନେ, Who is the main leader of Digambar sect? Digambar ପିଲାମାନେ ମନେ ରଖିଥାଅ, ଜୈନଜିମ୍ ମହାବୀରଙ୍କ ମୃତ୍ୟୁ ପରେ ଦୁଇଟି ଭାଗରେ ଭାଗ ହୋଇଥିଲା। ଗୋଟେ ଥିଲା ଶ୍ଵେତାମ୍ବର, ଆଉ ଗୋଟେ ଥିଲା ଦିଗମ୍ବର। ତ ଦିଗମ୍ବର ସେକ୍ଟର ଲିଡର କିଏ, ମୁଖ୍ୟ କିଏ ଥିଲେ? ଭଦ୍ରବାହୁ, ସ୍ଥୂଳଭଦ୍ର, ମହାବୀର, ନେମିନାଥ। ତ ପିଲାମାନେ ମନେ ରଖିଥାଅ ହେଲା ମହାବୀର ଆଉ ନେମିନାଥ ହେବ ନାହିଁ, because Mahavir, Neminath ହେଉଛନ୍ତି କ'ଣ ଜଣେ ଜଣେ ତୀର୍ଥଙ୍କର। ତ ରାଇଟ୍ ଆନ୍ସର କ'ଣ ହେବ? ଭଦ୍ରବାହୁ। ପିଲାମାନେ ଭଲସେ ମନେ ରଖିଥାଅ, ଦିଗମ୍ବର ସେକ୍ଟର ଲିଡର କିଏ ଥିଲେ? ଭଦ୍ରବାହୁ। ପିଲାମାନେ ଦେଖିବା ଅପୋଜିଟ୍ କ୍ୱେଶ୍ଚିନ୍ କ'ଣ ରହିଲା। ପିଲାମାନେ ଦେଖ, ଏଠି ପ୍ରଥମେ ଗଲା ଭଦ୍ରବାହୁ, ଏବେ ଆସିବ ନେକ୍ସଟ କ୍ୱେଶ୍ଚିନ୍। ତ ଏଇ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Who is the main leader of Shvetambara sect? Who is the main leader of Shvetambara sect? Shvetambara sector main leader କିଏ ଥିଲେ? ଅପସନ୍ କ'ଣ କ'ଣ ଅଛି? ସ୍ଥୂଳଭଦ୍ର, ମହାବୀର, ଭଦ୍ରବାହୁ, ମଲ୍ଲିନାଥ। ରାଇଟ୍ ଆନ୍ସର କ'ଣ ହେବ? ସ୍ଥୂଳଭଦ୍ର। ପିଲାମାନେ ଭଲସେ ମନେ ରଖିଥାଅ, ଶ୍ଵେତାମ୍ବର ସେକ୍ଟର ମେନ୍ ଲିଡର କିଏ ଥିଲେ? ସ୍ଥୂଳଭଦ୍ର। ଦିଗାମ୍ବରର କିଏ ଥିଲେ? ଭଦ୍ରବାହୁ। ଦିଗାମ୍ବର ସେକ୍ଟର କିଏ ଥିଲେ? ଦିଗାମ୍ବର ଥିଲେ, ଦିଗାମ୍ବର ସେକ୍ଟର ଭଦ୍ରବାହୁ। ଶ୍ଵେତାମ୍ବର କିଏ ଥିଲେ? ସ୍ଥୂଳଭଦ୍ର। ଓକେ ପିଲାମାନେ, ଯେହେତୁ ମୋବାଇଲ ଆପଣଙ୍କୁ ସାମାନ୍ୟ ପ୍ରୋବ୍ଲେମ୍ ହେବ, ପିଲାମାନେ ଟିକେ ଆଡ଼ଜଷ୍ଟ କର।
ମୁଁ ପରବର୍ତ୍ତୀ ଅବସ୍ଥାରେ ଟ୍ରାଏ କରିବି ଇମ୍ପ୍ରୁଭ୍ କରିବା ପାଇଁ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଲିଟରେଚର ଉପରୁ କ୍ୱେଶ୍ଚିନ୍ ଆସିପାରେ, ଜୈନ ସାହିତ୍ୟ ଉପରୁ କ୍ୱେଶ୍ଚିନ୍ ଆସିପାରେ। କେତୋଟି କ୍ୱେଶ୍ଚିନ୍ ଗୋଟେ ପିଲାମାନେ ଦେଖିଦିଅ। Jain sacred literature Anga written in which language? ତ ଜୈନର ପବିତ୍ର ବୁକ୍ ନାଁ କ'ଣ ହେଉଛି? ଅଙ୍ଗ ଲିଟରେଚର। ତ ଅଙ୍ଗ ଲିଟରେଚର କେଉଁ ଲାଙ୍ଗୁଏଜରେ ଲେଖାଯାଇଛି? ଅର୍ଦ୍ଧମାଗଧୀ, ପାଲି, ସାଂସ୍କ୍ରିଟ, ପିକ୍ଟୋଗ୍ରାଫ। ରାଇଟ୍ ଆନ୍ସର କ'ଣ ହେବ? ଅର୍ଦ୍ଧମାଗଧୀ। ଜୈନ ଲିଟରେଚର ଅଙ୍ଗ କେଉଁଠି ଲେଖାଯାଇଛି ନା ଅର୍ଦ୍ଧମାଗଧୀ ଲାଙ୍ଗୁଏଜରେ ଲେଖାଯାଇଛି। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପ୍ରଥମେ ସମସ୍ତେ ପୁରା ଖାତାରେ ପେନ୍ ଆଉ ପାଖରେ ଖାତା ଆଉ ପେନ୍ ରଖ, ଯାହାଦ୍ୱାରା ତୁମେ ଜାଣିପାରିବ ତୁମମାନଙ୍କୁ କେତେ କ୍ୱେଶ୍ଚିନ୍ ଆନ୍ସର୍ ଜଣାଅଛି ଆଉ କେତେ ପ୍ରିପାରେସନ୍ ତୁମକୁ କରିବାକୁ ପଡ଼ିବ। ସବୁବେଳେ ନୋଟ୍ କର, ଖାତା ଏବଂ କ୍ୱେଶ୍ଚିନ୍ ପାଖରେ ରଖ, ରେଗୁଲାର ପ୍ରାକ୍ଟିସ୍ କର। ତୁମେ ନିଶ୍ଚିତ ଭାବେ common PG entrance test qualify କରିବ ବା ଭଲ ର୍ୟାଙ୍କରେ ଆସିବ। Who wrote Jain sacred text Paristhita Pravana? ପରିସ୍ଥିତ ପ୍ରବଣ ବୋଲି ଗୋଟେ ବୁକ୍ ଅଛି, ତାକୁ କିଏ ଲେଖିଥିଲେ? ଅପସନ୍ ଦେଖ ଅଛି ହେମଚନ୍ଦ୍ର, ଦିଗାମ୍ବର, ଭଦ୍ରବାହୁ, ସ୍ଥୂଳଭଦ୍ର। ରାଇଟ୍ ଆନ୍ସର କ'ଣ ହେବ? ହେମଚନ୍ଦ୍ର। ହେମଚନ୍ଦ୍ର କ'ଣ ଲେଖିଥିଲେ? ପରିସ୍ଥିତ ପର୍ବଣ। ଭଲସେ ଲେଖିଦିଅ ପିଲାମାନେ, କ୍ୱେଶ୍ଚିନ୍ ପଚାରି ଦେଇପାରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଅଛି? Who wrote Jain sacred text Padmacharita? ପରିସ୍ଥିତ ପ୍ରବଣ କିଏ ଲେଖିଥିଲେ? ହେମଚନ୍ଦ୍ର। ହେମଚନ୍ଦ୍ର କ'ଣ ଲେଖିଥିଲେ? ପରିସ୍ଥିତ ପର୍ବଣ। ପଦ୍ମଚରିତ କିଏ ଲେଖିଥିଲେ? ବିମଳା ସୁରୀ। ଭଲସେ ମନେ ରଖିଥାଅ, ପଦ୍ମଚରିତ କିଏ ଲେଖିଥିଲେ? ବିମଳା ସୁରୀ। ଭଦ୍ରବାହୁ କାହା ସହିତ ରିଲେଟେଡ୍? ଭଦ୍ରବାହୁ ହେଉଛନ୍ତି ଦିଗମ୍ବର ସେକ୍ଟ। ସ୍ଥୂଳଭଦ୍ର କିଏ? ଶ୍ଵେତାମ୍ବର ସେକ୍ଟ। ଓକେ ପିଲାମାନେ, ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? The belief of Jainism existing of God, ମାନେ ଜୈନଜିମ୍ ଭଗବାନଙ୍କ ଉପରେ ବିଶ୍ୱାସ ରଖେ କି? ଅପସନ୍ ଅଛି yes, no, only one option, both A and B. Right answer କ'ଣ ହେବ? ୟେସ୍। ଜୈନ ଧର୍ମ, ପିଲାମାନେ ଭଲସେ ଶୁଣ, ଏଟା ଗୋଟେ ଡିଫିକଲ୍ଟ ଡିପ୍ଲୋମାଟିକ୍ କ୍ୱେଶ୍ଚିନ୍। ଜୈନ ଧର୍ମ ଭଗବାନଙ୍କ ଉପରେ ବିଶ୍ୱାସ କରେ, ହଁ, କିନ୍ତୁ ବିଶ୍ୱାସ କ'ଣ କରେ ନା ଜୈନ ତୀର୍ଥଙ୍କରଙ୍କ ଠାରୁ ଭଗବାନ ହେଉଛନ୍ତି ତଳେ ବୋଲି ବିଶ୍ୱାସ କରେ। ଯଦି କ୍ୱେଶ୍ଚିନ୍ ଆସିବ, ମହାବୀର ବିଶ୍ୱାସ କରୁଥିଲେ କି? ନା। ମହାବୀରଙ୍କ ମୃତ୍ୟୁ ପରେ ଯେଉଁମାନେ ତାଙ୍କ ସବୁ ଫଲୋଅର୍ସ ମାନେ ଥିଲେ, ସେମାନେ ବିଶ୍ୱାସ କରୁଥିଲେ। କିନ୍ତୁ ସେମାନେ କ'ଣ କହୁଥିଲେ? ଭଗବାନ ବିଶ୍ୱାସ କରୁଥିଲେ, କିନ୍ତୁ ସେମାନେ କ'ଣ କରୁଥିଲେ ନା ତୀର୍ଥଙ୍କର ମାନେ ହେଉଛନ୍ତି ଉପରେ, ତାଙ୍କ ତଳେ ହେଉଛନ୍ତି ଭଗବାନ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି, Which Kalinga ruler patronized Jainism? କେଉଁ କଳିଙ୍ଗ ରୁଲର ଜୈନ ଧର୍ମର ପୃଷ୍ଠପୋଷକତା କରିଥିଲେ? ଅପସନ୍ ଦେଖ କ'ଣ ଅଛି: ଖାରବେଳ, କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ, ଭାନୁଦେବ। ରାଇଟ୍ ଆନ୍ସର କ'ଣ ହେବ? ଖାରବେଳ। ଖାରବେଳ ଥିଲେ କେଉଁ ଡାଇନେଷ୍ଟିର? ଚେଦି ଡାଇନେଷ୍ଟିର। କେଉଁ ସେଞ୍ଚୁରୀ? ଫାର୍ଷ୍ଟ ସେଞ୍ଚୁରୀ ବିସିର କିଏ ଥିଲେ? ଖାରବେଳ। କେଉଁ ଡାଇନେଷ୍ଟି? ଚେଦି ଡାଇନେଷ୍ଟି। କ୍ୱେଶ୍ଚିନ୍ ପଚାରି ଦେଇପାରେ। ତ ଖାରବେଳ ହିଁ ଜୈନ ଧର୍ମର ପୃଷ୍ଠପୋଷକତା କଳିଙ୍ଗ ରୁଲର ଯିଏ ଥିଲେ ସେ କରିଥିଲେ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। In which place of Odisha, ଓଡ଼ିଶାର କେଉଁ ସ୍ଥାନରେ we found earliest Jain monument? ପୁରୁଣା ଜୈନ ମନୁମେଣ୍ଟସ୍ ଆମେ ଓଡ଼ିଶାର କେଉଁ ଜାଗାରୁ ପାଆନ୍ତି? ଅପସନ୍ ଅଛି ଖଣ୍ଡଗିରି, ଉଦୟଗିରି, only option A, only option B, both A and B. Right answer କ'ଣ ହେବ? Both A and B. ଓଡ଼ିଶାର ଖଣ୍ଡଗିରି ଏବଂ ଉଦୟଗିରି କେଉଁ କଳା ଆଜି ପାଇଁ ଫେମସ୍? ଜୈନ କୀର୍ତ୍ତିରାଜି ପାଇଁ ଫେମସ୍। କାହା ସମୟରେ ତିଆରି ହେଇଥିଲା? ଖାରବେଳଙ୍କ ସମୟରେ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। Among the two sect of Jainism, who observe tenets of religion very strictly? ଏ ଯେଉଁ ଦୁଇଟା ସେକ୍ଟ ଥିଲେ, କେଉଁ ଧର୍ମର ଲୋକମାନେ ବା କେଉଁ ସେକ୍ଟର ଲୋକମାନେ ଜୈନ ଧର୍ମର ଯେଉଁ ନୀତି ନିୟମ ଥିଲା ତାକୁ ଷ୍ଟ୍ରିକ୍ଟଲି ଫଲୋ କରୁଥିଲେ? ଅପସନ୍ ଦେଖ, ଶ୍ଵେତାମ୍ବର, ଦିଗାମ୍ବର, ନିର୍ଗ୍ରନ୍ଥ, ଜୀବକ। ରାଇଟ୍ ଆନ୍ସର କ'ଣ ହେବ? ଦିଗାମ୍ବର। ପିଲାମାନେ ଭଲସେ ମନେ ରଖିଥାଅ, ଦିଗାମ୍ବର ଲୋକମାନେ ଜୈନ ଧର୍ମର ଯେଉଁ ପ୍ରିନ୍ସିପଲ୍ ଗୁଡ଼ା ଥିଲା ତାକୁ ଷ୍ଟ୍ରିକ୍ଟଲି ଫଲୋ କରୁଥିଲେ। କେଉଁମାନେ? ଦିଗମ୍ବର ମାନେ। ଶ୍ଵେତାମ୍ବର ମାନେ କ'ଣ? ଲିବରାଲ ଥିଲେ। ଦିଗମ୍ବର ମାନେ ଯାହା କହିବେ ସେ ଫଲୋ କରିବେ। ଶ୍ଵେତାମ୍ବର ମାନେ ଟିକେ ଲିବରାଲ ଥିଲେ। ଓକେ, ଭଲସେ ମନେ ରଖିଲ, ଦୁଇଟା କ୍ୱେଶ୍ଚିନ୍ ମିଳିଗଲା ଏଠି। ଓକେ, ଶ୍ଵେତାମ୍ବର ମାନେ ଜୈନ ଧର୍ମର ଯେଉଁ ଥିଲା ଗୁଡ଼ା ତୁମର ପ୍ରିନ୍ସିପଲ୍ ଗୁଡ଼ା ତାକୁ ଲିବରାଲ ଥିଲେ, ତାକୁ ଟିକେ ଲିବରାଲି ଫଲୋ କରୁଥିଲେ। କିନ୍ତୁ ଦିଗମ୍ବର ମାନେ ଷ୍ଟ୍ରିକ୍ଟଲି ଫଲୋ କରୁଥିଲେ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which school of painting is famous for Jain painting? କେଉଁ school of painting Jain school painting ପାଇଁ ଫେମସ୍? ଅପସନ୍ ଅଛି ପାହାଡ଼ି, ଅପଭ୍ରଂଶ, ରାଜପୁତ, none of this. Right answer କ'ଣ? ପହଡ଼ି। ତାକୁ ପହଡ଼ି ବୋଲି କୁହନ୍ତି। ପାହାଡ଼ି କେତେ ଜାଗା ଲେଖା ହେଇଛି। ପିଲାମାନେ ଭଲସେ ମନେ ରଖିଥାଅ, ଜୈନ ସ୍କୁଲ ଅଫ୍ ପେଣ୍ଟିଂ ପହଡ଼ି ହେଉଛି ଫେମସ୍। କ'ଣ ପାଇଁ? ଜୈନ ପେଣ୍ଟିଂ ପାଇଁ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଅଛି, Mahavir became ascetic in whose permission? Mahavir କାହା ପରମିସନ୍ ନେଇକି ଜଣେ ସନ୍ନ୍ୟାସୀ ହେଇଥିଲେ? ଅପସନ୍ ଦେଖ କ'ଣ ଅଛି: father, mother, daughter, elder brother. Right answer କ'ଣ ହେବ? Elder brother. Mahavir ତାଙ୍କ ବାପା, ସରି, ଭୁଲ କହିଲି, ମହାବୀର ତାଙ୍କ ବଡ଼ ଭାଇଙ୍କର ପରାମର୍ଶ ନେଇ କ'ଣ ହେଇଥିଲେ? ଜଣେ ଆସେଟିକ୍ ହେଇଥିଲେ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। How many Ganadhar appointed by Mahavir? Mahavir କେତେ ଜଣ ଗଣଧରକୁ ଆପଏଣ୍ଟେଡ୍ କରିଥିଲେ? ପିଲାମାନେ ପ୍ରଥମେ ବୁଝ ଗଣଧର କ'ଣ। ଦେଖ ପିଲାମାନେ, ଗୋଟେ ଜୈନ ସଂଘ ଥିଲା। ଜୈନ ସଂଘକୁ ଆମେ କ'ଣ କୁହନ୍ତି? ଗଣ। ପିଲାମାନେ ଭଲସେ ମନେ ରଖିଥାଅ, ଟିକେ କ୍ଲିୟର କରିଦେଉଛି କନସେପ୍ଟ। ଜୈନ ସଂଘକୁ ଆମେ କ'ଣ କୁହନ୍ତି? ଗଣ। ଗଣର ମୁଖ୍ୟ କିଏ? ଭୁଲ ଲେଖି ଗଙ୍ଗ ଲେଖିଦେଲି, ଏଇଟା ହେଉଛି ଗଣ। ଗଣର ମୁଖ୍ୟ କିଏ? ଗଣଧର। ଗଣର ହେଡ଼୍ କିଏ? ଗଣଧର। ସେଇଭଳିଆ ପିଲାମାନେ, କେତେ ଜଣ ଗଣଧରଙ୍କୁ ମହାବୀର ଧର୍ମ ପ୍ରଚାର ପାଇଁ ଆପଏଣ୍ଟେଡ୍ କରିଥିଲେ? ଅପସନ୍ ଦେଖ ଅଛି 10, 11, 12, 13। ରାଇଟ୍ ଆନ୍ସର କ'ଣ ହେବ? 11।
ତ ମହାବୀର ମାନେ ଜୈନ ସଂଘକୁ କ'ଣ କୁହାଯାଏ? ଗଣ। ଗଣର ମୁଖ୍ୟ କିଏ? ଗଣଧର। ଟୋଟାଲ କେତେ ଜଣ ଗଣଧରକୁ ମହାବୀର ଆପଏଣ୍ଟ କରିଥିଲେ? 11 ଜଣଙ୍କୁ। ବହୁତ ଡିପ୍ ଲେବୁଲ୍ କୋଶ୍ଚିନ୍ ମଧ୍ୟ ମୁଁ ତିଆରି କରିଛି ପିଲାମାନେ। ନେକ୍ସଟ କୋଶ୍ଚିନ୍ ଦେଖ, ସ୍ୟାଦବାଦ is doctrine. ସ୍ୟାଦବାଦ ଡକ୍ଟ୍ରିନ୍ କେଉଁ ଧର୍ମ ସହିତ ସଂଶ୍ଳିଷ୍ଟ? ଅପସନ୍ ଦେଖ, ବୁଦ୍ଧିଜିମ୍, ଜୈନଜିମ୍, ହିନ୍ଦୁଜିମ୍, ଇସଲାମ। ରାଇଟ୍ ଆନ୍ସର କ'ଣ ହେବ? ଜୈନଜିମ୍। ପିଲାମାନେ ଦେଖ, ବେଳେବେଳେ ତୁମେ କନଫ୍ୟୁଜ୍ ହେଇଯିବ। ବର୍ତ୍ତମାନ ସିନା ଜୈନଜିମ୍ ପଢ଼ଉଛି ବୋଲି ତୁମେ କହିଦେବ, ହଁ ସାର୍, ଜୈନଜିମ୍ ଆପଣ କହିଲେ। କିନ୍ତୁ ନାହିଁ, ବେଳେବେଳେ ପଚାରିଦେବେ ସ୍ୟାଦବାଦ କେଉଁ ଡକ୍ଟ୍ରିନ୍ ସହିତ ଅଛି ମେନ୍ ମେନ୍ ଏକ୍ଜାମ୍ରେ, ତୁମେ କନଫ୍ୟୁଜ୍ ହେଇଯିବ। ତ ପିଲାମାନେ ମନେ ରଖିଥାଅ, ସ୍ୟାଦବାଦ ଡକ୍ଟ୍ରିନ୍ କାହା ସହିତ? ଜୈନଜିମ୍ ସହିତ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଅଜୀବିକ ସେକ୍ଟର ଫାଉଣ୍ଡର କିଏ? ନେକ୍ସଟ, ଅଜୀବିକ ସେକ୍ଟ କିଏ ଫାଉଣ୍ଡ କରିଥିଲେ? ଅପସନ୍ ଦେଖ, ଆନନ୍ଦ, ଜାମାଳି, ମାଖାଳି ଗୋସଲ ଆଉ ସ୍ଥୂଳଭଦ୍ର। ରାଇଟ୍ ଆନ୍ସର କ'ଣ ହେବ? ମାନେ ପିଲା ମନେ ରଖିଥାଅ, ଅଜୀବିକ ସେକ୍ଟର ଫାଉଣ୍ଡର କିଏ? ମାଖାଲି ଗୋଶାଳ। ମାଖାଲି ଗୋଶାଳ ହେଉଛନ୍ତି ଅଜୀବିକ ସେକ୍ଟର ଫାଉଣ୍ଡର। ଜଲ୍ଦି ଜଲ୍ଦି କହୁଛି ଯେ ଟାଇମ୍ ବହୁତ କମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଅଛି? ସମାଧି ମରଣ ରିଲେଟେଡ୍ ଟୁ which philosophy? ସମାଧି ମରଣ କେଉଁ ଫିଲୋସଫି ସହିତ ଜଡ଼ିତ? ଅପସନ୍ ଦେଖ କ'ଣ କ'ଣ ଅଛି, ଜୈନଜିମ୍, ବୁଦ୍ଧିଜିମ୍, ଲୋକାୟତ, ନିର୍ଗ୍ରନ୍ଥ। ରାଇଟ୍ ଆନ୍ସର କ'ଣ ହେବ? ଜୈନଜିମ୍। ଜୈନଜିମ୍ରେ କ'ଣ କୁହାଯାଏ? ସମାଧି ମରଣ ଟର୍ମ କେଉଁଠି ଅଛି? ଜୈନଜିମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ରହୁଛି? When did religious movement in rise in ancient India? ଇଣ୍ଡିଆରେ କେବେ ଧର୍ମ ଆନ୍ଦୋଳନ ହେଇଥିଲା? ଯେଉଁ ବୁଦ୍ଧିଜିମ୍, ଜୈନଜିମ୍ ବାହାରିଲା କେଉଁ ସେଞ୍ଚୁରୀର? ଅପସନ୍ ଦେଖ, first century BC, second century BC, fourth century BC, six century BC. Right answer କ'ଣ ପିଲାମାନେ? ଭଲସେ ମନେ ରଖିଥାଅ, six century BC. Six century BC ସମୟରେ ଦୁଇଟି ରିଲିଜିୟସ୍ ମୁଭମେଣ୍ଟ ହେଇଥିଲା, ଜୈନଜିମ୍ ଆଉ ବୁଦ୍ଧିଜିମ୍। ଆଉ ଗୋଟେ କ'ଣ ହେଇଥିଲା ନା 16ଟି ମହାଜନପଦ ବାହାରିଥିଲା। କେଉଁ ସମୟରେ? Six century BC. Okay ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, What was the childhood name of Mahavir Swami? ମହାବୀରଙ୍କର childhood name କ'ଣ ଥିଲା? ଅପସନ୍ ଦେଖ ଅଛି ସିଦ୍ଧାର୍ଥ, ରାହୁଳ, ବର୍ଦ୍ଧମାନ, ଅଜିତ। ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ? ବର୍ଦ୍ଧମାନ। ମହାବୀରଙ୍କର ବାଲ୍ୟ ନାମ କ'ଣ? ବର୍ଦ୍ଧମାନ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, the oldest text of Jainism called? Jain ଧର୍ମର ସବୁଠୁ ପୁରୁଣା ଗ୍ରନ୍ଥକୁ ଆମେ କ'ଣ ବୋଲି କୁହନ୍ତି? ଅପସନ୍ ଦେଖ ପିଲାମାନେ କ'ଣ ଅଛି, ଅଗମ ଲିଟରେଚର, କଳ୍ପସୂତ୍ର, ଭଗବତୀ ସୂତ୍ର, ଆଚାରଙ୍ଗ ସୂତ୍ର। ରାଇଟ୍ ଆନ୍ସର କ'ଣ ହେବ? ଅଗମ। ଭଲସେ ମନେ ରଖ, ଜୈନ ଧର୍ମର ସବୁଠୁ ପୁରୁଣା ବହିକୁ ଆମେ କ'ଣ କୁହନ୍ତି? ଅଗମ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, in which language the Agama text were written? Jain ଧର୍ମର ପୁରୁଣା ବୁକ୍ ନାଁ କ'ଣ? ଅଗମ। ତ ଅଗମ ଲିଟରେଚର କେଉଁ ଲାଙ୍ଗୁଏଜରେ ଲେଖା ହେଇଛି? ଅପସନ୍ ଦେଖ ଅଛି ହିନ୍ଦୀ, ସାଂସ୍କ୍ରିଟ, ପାଲି, ପ୍ରାକୃତି। ରାଇଟ୍ ଆନ୍ସର କ'ଣ? ପ୍ରାକୃତି। ପ୍ରାକୃତି ଲାଙ୍ଗୁଏଜରେ ଅଗମ ଲିଟରେଚର ଲେଖା ହୋଇଛି। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ରହୁଛି, what is the number of Upanga text in Jain literature? Jain ଲିଟରେଚରରେ କେତୋଟି ଉପାଙ୍ଗ ଅଛି? ଅପସନ୍ ଦେଖ ଅଛି 5, 7, 10, 12। ରାଇଟ୍ ଆନ୍ସର କ'ଣ? 12ଟି। ପିଲାମାନେ ଭଲସେ ମନେ ରଖିଥାଅ, ଅଙ୍ଗ ହେଉଛି 12ଟି, ଉପାଙ୍ଗ ମଧ୍ୟ 12ଟି। ଭଲସେ ମନେ ରଖିଥାଅ, ଜୈନ ଲିଟରେଚରରେ ଅଙ୍ଗ 12ଟି, ଉପାଙ୍ଗ ମଧ୍ୟ 12ଟି। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଅଛି, in which of the following text the rule of Jain monks are given? ଯେ କେଉଁ ଜୈନ ବୁକ୍ରେ ଜୈନ ରୁଲର୍ସ ମାନଙ୍କର, ଜୈନ ମଙ୍କମାନଙ୍କ ପାଇଁ ରୁଲ୍ ନ୍ୟାୟ ଲେଖା ହେଇଛି, ନିୟମ ବିଷୟରେ ଲେଖା ହେଇଛି? ଅପସନ୍ ଦେଖ ଅଛି କଳ୍ପସୂତ୍ର, ଭଗବତୀ ସୂତ୍ର, ଆଚାରଙ୍ଗ ସୂତ୍ର, ସମ୍ୟକ ଜ୍ଞାନ। ରାଇଟ୍ ଆନ୍ସର କ'ଣ ହେବ? ଆଚାରଙ୍ଗ ସୂତ୍ର। ପିଲାମାନେ ଭଲସେ ମନେ ରଖିଥାଅ, ଆଚାରଙ୍ଗ ସୂତ୍ରରେ କ'ଣ ଲେଖାଯାଇଛି? ଆଚାରଙ୍ଗ ସୂତ୍ରରେ ଲେଖା ହେଇଛି ଜୈନ ଯେଉଁ ମଙ୍କ ମାନେ ଅଛନ୍ତି ତାଙ୍କର ରୁଲ୍, କେଉଁ ରୁଲ୍ରେ ବସିବେ, କେଉଁ ରୁଲ୍ରେ ଖାଇବେ, କାହାକୁ ମାରିବେନି, କାହାକୁ ମାରିବେ, କେତେବେଳେ ଧର୍ମ ପାଳନ କରିବେ, ଏସବୁ ଯାକ କେଉଁଠି ଲେଖା ହେଇଛି? ଆଚାରଙ୍ଗ ସୂତ୍ରରେ। ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ୍ ମନେ ରଖିଥାଅ ପିଲାମାନେ, ଭଗବତୀ ସୂତ୍ର ନାହିଁ ନା, ଭଗବତୀ ସୂତ୍ରରେ କ'ଣ ଲେଖା ହେଇଛି ନା 16 ମହାଜନପଦ, 16ଟି ମହାଜନପଦ ବିଷୟରେ କେଉଁଠି ଲେଖା ହେଇଛି? ଭଗବତୀ ସୂତ୍ରରେ। ଆଚାରଙ୍ଗ ସୂତ୍ରରେ କ'ଣ ଲେଖା ହେଇଛି? ଜୈନ ରୁଲ୍ ଯେଉଁ ଥିଲେ ମଙ୍କ୍ସ ମାନେ, ତାଙ୍କମାନଙ୍କ ପାଇଁ ରୁଲ୍ ଆଣ୍ଡ ରେଗୁଲେସନ୍ ଲେଖା ହେଇଛି। କେଉଁଠି? ଆଚାରଙ୍ଗ ସୂତ୍ରରେ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following text describe the story of Mahavir Swami and his contemporary? ଯେ କେଉଁ ବହିରେ, ଏଥିମଧ୍ୟରୁ କେଉଁ ବହିରେ ମହାବୀର ସ୍ୱାମୀ ଏବଂ ତାଙ୍କ ସମସାମୟିକ ବ୍ୟକ୍ତିଙ୍କ ବିଷୟରେ ଲେଖାଯାଇଛି? ଅପସନ୍ ଦେଖ, କଳ୍ପସୂତ୍ର, ଭଗବତୀ ସୂତ୍ର, ଆଚାରଙ୍ଗ ସୂତ୍ର, ସମ୍ୟକ ଜ୍ଞାନ। ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ? ଭଗବତୀ ସୂତ୍ର। ପିଲାମାନେ ଭଲସେ ମନେ ରଖିଥାଅ, ଭଗବତୀ ସୂତ୍ରରେ କ'ଣ ଲେଖାଯାଇଛି? 16ଟି ମହାଜନପଦ ବିଷୟରେ ଲେଖାଯାଇଛି। ଆଚାରଙ୍ଗ ସୂତ୍ରରେ କ'ଣ ଲେଖାଯାଇଛି? ଜୈନ ମଙ୍କମାନଙ୍କ ପାଇଁ ରୁଲ୍ ରେଗୁଲେସନ୍ କେଉଁଠି ଲେଖାଯାଇଛି? ଆଚାରଙ୍ଗ ସୂତ୍ର। ଭଗବତ ସୂତ୍ରରେ କ'ଣ ଲେଖାହେଇଛି ନା ମହାବୀର ସ୍ୱାମୀଙ୍କ ବିଷୟରେ ଲେଖାହେଇଛି ଏବଂ ତାଙ୍କ କଣ୍ଟେମ୍ପୋରାରୀ ମାନେ କ'ଣ, ସମସାମୟିକ ଲୋକଙ୍କ ବିଷୟରେ ଲେଖାହେଇଛି। କେଉଁ ବହିରେ? ଭଗବତ ସୂତ୍ର। ଏବଂ ଭଗବତ ସୂତ୍ର ଆଉ କ'ଣ ଲେଖାହେଇଛି ନା 16ଟି ମହାଜନପଦ ଯେଉଁ ଥିଲା, କାଶୀ, କୋଶଳ, ଅଙ୍ଗ, ମଗଧ, ଚେଦି, ବତ୍ସ, ଏଗୁଡ଼ାଙ୍କ ବିଷୟରେ ସବୁ ଲେଖାହେଇଛି। ଓକେ ପିଲାମାନେ, ତ thank you. ତ ଏହା ପିଲାମାନେ ଥିଲା ପାର୍ଟ ନମ୍ବର 9ର ଲାଷ୍ଟ ପାର୍ଟ। ଓକେ, ୟା ପରେ ଆସିବ ପାର୍ଟ ନମ୍ବର 10।
ପାର୍ଟ ନମ୍ବର 90 ସରିଯାଇଛି। ପାଖାପାଖି 80ଟି କୋଶ୍ଚିନ୍ ମୁଁ ଡିସ୍କସନ୍ କରିଲି। ଭଲ ଭାବରେ ଏହାକୁ ଲେଖ ଏବଂ ଭଲ ଭାବରେ ବାରମ୍ବାର ବାରମ୍ବାର ରିପିଟେଡ଼ ପ୍ରାକ୍ଟିସ୍ କର। ଦରକାର ପଡ଼ିଲେ ପାଞ୍ଚ ଛଅ ଥର ଲେଖା ଭିଡ଼ିଓ ଦେଖ, ତ ତୁମ ମାଇଣ୍ଡରେ ପଳେଇ ଆସିବ ଭିଡ଼ିଓ କେଉଁ ଭଳିଆ ରହୁଛି, କୋଶ୍ଚିନ୍ ଲେଭେଲ୍ କେଉଁ ଭଳିଆ ଆସିବ, ଟୋଟାଲ୍ ଡିଟେଲ୍ସ ପଳେଇ ଆସିବ। ଓକେ ପିଲାମାନେ, ଆଉ ଗୋଟେ ସଜେସନ୍ ପିଲାମାନେ ତୁମକୁ ମୁଁ କରିବି। ତୁମେ ସମସ୍ତେ ପିଲାମାନେ କେଉଁ ଟୋଟାଲ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, ପିଲାମାନେ ଭଲସେ ମନେ ରଖିଥାଅ, ଜୈନ ଧର୍ମର ଜଣେ ଯେଉଁ ଗୋଟେ ତୀର୍ଥଙ୍କର ଥିଲେ, 24 ଜଣ ତୀର୍ଥଙ୍କର ଥିଲେ। ଭଲସେ ଶୁଣ, 24 ଜଣ ତୀର୍ଥଙ୍କର ଥିଲେ, ତ ଗୋଟେ ତୀର୍ଥଙ୍କର ଥିଲେ, ସେ ଥିଲେ ଓମେନ୍, ତାଙ୍କ ନାଁ କ'ଣ? ମଲ୍ଲିନାଥ। ପିଲାମାନେ ଭଲସେ ମନେ ରଖିଥାଅ, ଜୈନ ଧର୍ମର 24 ଜଣ ତୀର୍ଥଙ୍କର ଥିଲେ, ତାଙ୍କ ମଧ୍ୟରୁ ଜଣେ ଥିଲେ ଓମେନ୍, ନାରୀ ଥିଲେ, ତାଙ୍କ ନାଁ କ'ଣ? ମଲ୍ଲିନାଥ। ଭଲସେ ମନେ ରଖ ପିଲାମାନେ, ଭଲସେ ମନେ ରଖିବ, ଜୈନ ଧର୍ମର କେଉଁ ତୀର୍ଥଙ୍କର କେତେ ନମ୍ବରରେ ଆସିଥିଲେ, ତା କେଉଁ ଗଛ ମୂଳେ ମୋକ୍ଷ ପାଇଥିଲେ, ତାଙ୍କର ଆନିମଲ୍ କ'ଣ, ଆକୁ ସବୁ ଭଲସେ ମନେ ରଖିଥାଅ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, ଜୈନ ଧର୍ମର 24 ଜଣ ତୀର୍ଥଙ୍କର ମଧ୍ୟରୁ ଜଣେ କିଏ ଥିଲେ ଓମେନ୍, ତାଙ୍କ ନାଁ ହେଉଛି ମଲ୍ଲିନାଥ। ଓକେ ପିଲାମାନେ, ତ thank you. ସମସ୍ତେ ଏମିତି ମୋ ଭିଡ଼ିଓକୁ ଦେଖୁଥାଅ, ଭଲ ପାଇବା ଦେଉଥାଅ, କମେଣ୍ଟ ବକ୍ସରେ କମେଣ୍ଟ ଲେଖୁଥାଅ। ମୁଁ ବାରମ୍ବାର ଆଉ ଗୋଟେ ଭିଡ଼ିଓ ଆଣିବି। ତ ରହୁଛି, ବହୁତ ବହୁତ ଧନ୍ୟବାଦ।